ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଆଜି ଶୁକ୍ରବାର, 4 ନଭେମ୍ବର 2022 ସକାଳର ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ଦୁର୍ନୀତି ନିବାରଣ ଆୟୋଗ ପକ୍ଷରୁ ଆୟୋଜିତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ଦେଲେ ଉଦ୍ବୋଧନ। ଯାତ୍ରୀମାନଙ୍କୁ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି କଟକ, ଭୁବନେଶ୍ୱର ଓ ପୁରୀ ସମେତ 40ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଟେଣ୍ଡର ପ୍ରକ୍ରିୟା ହେଲା ଆରମ୍ଭ। ଏହା ଆସନ୍ତା 5 ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ଆଜିଠାରୁ ଝାରସୁଗୁଡ଼ା ଦେଇ ଆଲାଏନ୍ସ ଏୟାର ବିମାନର ହେବ ପରୀକ୍ଷାମୂଳକ ଉଡ଼ାଣ। ଏହା ସଫଳ ହେଲେ ଝାରସୁଗୁଡ଼ା ରୁଟରେ ଦ୍ୱିତୀୟ ବିମାନ ହେବ। ଇଭିଏମ୍ରେ ସିଲ୍ ହେଲା ଧାମନଗର ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 66.63% ମତଦାନ। ଆସନ୍ତା 6 ତାରିଖରେ ହେବ ଗଣତି। 141ଟି କୋଇଲା ଖଣିର ସର୍ବବୃହତ୍ ନିଲାମର ଶୁଭାରମ୍ଭ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ଗ୍ରାହକଙ୍କ ପେନ୍ସନକୁ ମାସିକ 1000ରୁ ବୃଦ୍ଧି କରିବାକୁ ଶ୍ରମ ମନ୍ତ୍ରାଳୟର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ସରକାର। ରାଉରକେଲା ମହାନଗର ନିଗମରେ ନିମ୍ନମାନର ଖାଦ୍ୟ ବିକ୍ରି ଯୋଗୁଁ 71 ଜଣ ଫାଷ୍ଟଫୁଡ୍ ଦୋକାନୀଙ୍କ ଠାରୁ 35,000 ଟଙ୍କା ଜରିମାନା ହେଲା ଆଦାୟ। ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ଯୋଗୁଁ ଗୌତମ ବୁଦ୍ଧ ନଗରରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ଅନଲାଇନରେ କରାଯିବ। ସମ୍ବଲପୁର ଜିଲ୍ଲାରେ ଆସନ୍ତା 25 ତାରିଖରୁ ରବି ଧାନ ହେବ ସଂଗ୍ରହ। ବୋରୋପ୍ଲସ୍ କ୍ରିମର ନୂଆ ବ୍ରାଣ୍ଡ ଆମ୍ବାସାଡାର ହେଲେ ଅକ୍ଷୟ କୁମାର। ଚର୍ଚ୍ଚାରେ ଟ୍ୱିଟରର ନୂଆ ମାଲିକ ଏଲନ ମସ୍କ। ନୂଆ ନିୟମ, କମ୍ପାନୀରୁ ହଟିପାରନ୍ତି 50% କର୍ମଚାରୀ। ଦେଶରୁ 9,000 କୋଟି ଟଙ୍କାର ଠକେଇ କରି ଇଂଲଣ୍ଡରେ ଆତ୍ମଗୋପନ କରିଥିବା ପଳାତକ ବିଜୟ ମାଲ୍ୟାଙ୍କୁ ଲାଗିଲା ଝଟକା। ସୁପ୍ରିମକୋର୍ଟରେ ମାମଲା ଲଢ଼ିବାକୁ ମନା କରିଦେଲା ଓକିଲ। ଚଳିତ ଡିସେମ୍ବର ମାସ 1 ଓ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଗୁଜରାଟ ନିର୍ବାଚନ ପାଇଁ ଆସନ୍ତା ରବିବାର ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନାଡା ପ୍ରଥମ ଥର ପାଇଁ ସରକାରୀ ଭାବେ ଚଳିତ ନଭେମ୍ବର ମାସ ତମାମ ରାଷ୍ଟ୍ରୀୟ ହିନ୍ଦୁ ଐତିହ୍ୟ ମାସ ଭାବେ ପାଳନ କରିବାକୁ ନେଲା ନିଷ୍ପତ୍ତି। 5G ପାଇଁ ଇଂଲଣ୍ଡରେ ଜିଓକୁ ମିଳିଲା ପ୍ରତିଷ୍ଠିତ କ୍ଲାଉଡ ଟେନିପ୍ ଆୱାର୍ଡ। ଆଖି ବୁଜିଲା ଆଫ୍ରିକାର ସବୁଠୁ ବଡ଼ ମାଈ ହାତୀ ଦିଦା। କେନିଆର ସିଟୋଭୋ ଇଷ୍ଟ ନ୍ୟାସନାଲ ପାର୍କରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି। ମୃତ୍ୟୁ ବେଳକୁ ତାକୁ 60ରୁ 65 ବର୍ଷ ହୋଇଥିଲା। ସୁଧୁରୁନି ଉତ୍ତର କୋରିଆ, ଲଗାତାର କରୁଛି ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ। ସ୍ଥିତିକୁ ଦେଖି ଜାପାନରେ ହେଲା ହାଇ ଆଲର୍ଟ ଜାରି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ନେତା ଇମ୍ରାନ ଖାନଙ୍କ ଉପରେ ହେଲା ଗୁଳିମାଡ଼। ଟି-20 ବିଶ୍ୱକପରେ ଭାରତକୁ ହରାଇଲେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବେ ବୋଲି ପାକିସ୍ତାନ ଅଭିନେତ୍ରୀ ସେହର ଶିନୱାରୀ ଦେଲେ ଅଫର। ନଭେମ୍ବର 6 ତାରିଖରେ ଜିମ୍ବାୱେ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଇସିସି ଟ୍ୱେଣ୍ଟି-20, ଦକ୍ଷିଣ ଆଫ୍ରିକାକୁ ହରାଇଲା ପାକିସ୍ତାନ। ପାକିସ୍ତାନର ସେମି ଆଶା ବଜାୟ ରଖିଲେ। ନମସ୍କାର, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଶୁଭ ସକାଳ, ସୁପ୍ରଭାତ। ଜୟ ହିନ୍ଦ।